ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କ ବଡ଼ ଘୋଷଣା, ରୁଷର ବିପଦରୁ ରକ୍ଷା ପାଇବ ଗ୍ରୀନଲାଣ୍ଡ। ରୁଷିଆ ବିପଦରୁ ଦୂରେଇ ରଖିବା ପାଇଁ ନାଟୋ 20 ବର୍ଷ ହେଲା ଡେନମାର୍କକୁ କହିଆସୁଛି। ହେଲେ ଡେନମାର୍କ ଏଥିପାଇଁ କିଛି ବି କରିପାରିନି। ଏବେ ସମୟ ଆସିଯାଇଛି ଏବଂ ଏହି କାମ ନିଶ୍ଚିତ ଭାବରେ ସଫଳ ହେବ ବୋଲି ଟ୍ରମ୍ପ କହିଛନ୍ତି। ଚେତାବନୀ ଦେଇ କହିଛନ୍ତି, ନିର୍ଣ୍ଣାୟକ କାର୍ଯ୍ୟାନୁଷ୍ଠାନ ଏବେ ଅନିବାର୍ଯ୍ୟ। ଡେନମାର୍କ ଉପରେ ଅଭିଯୋଗ କରି ଟ୍ରମ୍ପ କହିଛନ୍ତି, ରଣନୈତିକ ଭାବରେ ଅବସ୍ଥାପିତ ଆର୍କଟିକ୍ ଦ୍ୱୀପ ପ୍ରତି ବଢ଼ୁଥିବା ରୁଷର ସୁରକ୍ଷା ବିପଦକୁ ସମାଧାନ କରିବାରେ ଡେନମାର୍କ ଦଶନ୍ଧି ଧରି ବିଫଳ ହୋଇଛି। ନାଟୋ 20 ବର୍ଷ ଧରି ଡେନମାର୍କକୁ କହୁଛି, ଗ୍ରୀନଲାଣ୍ଡରୁ ରୁଷ ବିପଦକୁ ଦୂର କରିବାକୁ ପଡ଼ିବ। କିନ୍ତୁ ଦୁର୍ଭାଗ୍ୟବଶତଃ ଡେନମାର୍କ କିଛି କରିପାରିନାହିଁ। ଏବେ ସମୟ ଆସିଛି, ଏହା କରାଯିବ ବୋଲି କହିଛନ୍ତି ଆମେରିକା ରାଷ୍ଟ୍ରପତି। ଏପଟେ ଗ୍ରୀନଲାଣ୍ଡକୁ ନେଇ ବଢ଼ିଲା ତିକ୍ତତା, ମୁହାଁମୁହିଁ ହେଲେ ଆମେରିକା ଏବଂ ୟୁରୋପ। ଗ୍ରୀନଲାଣ୍ଡର ସୁରକ୍ଷା ପାଇଁ ଆଗକୁ ବଢ଼ିଛି ୟୁରୋପ। ଟ୍ରମ୍ପଙ୍କ ଘୋଷଣାକୁ କାଉଣ୍ଟର କରିବାକୁ ଗ୍ରୀନଲାଣ୍ଡରେ ପହଞ୍ଚିଛନ୍ତି କିଛି ୟୁରୋପୀୟ ଦେଶର ନେତା। ଗ୍ରୀନଲାଣ୍ଡରେ ପ୍ରକୃତ ସ୍ଥିତି ପରଖିବାକୁ ୟୁରୋପୀୟ ଦେଶଗୁଡ଼ିକର ଏହା ଅଭିଯାନ ବୋଲି କୁହାଯାଉଛି। କିନ୍ତୁ ଟ୍ରମ୍ପଙ୍କ ଧମକ ଭିତରେ 37 ଜଣ ସେନା ଦଳ ପଠାଇବା ନେଇ ୟୁରୋପ ଦେଶର ଗମ୍ଭୀରତାକୁ ଦର୍ଶାଉଛି। ଟ୍ରମ୍ପଙ୍କୁ ବିରୋଧ କରି ୟୁରୋପୀୟ ଦେଶଗୁଡ଼ିକ ଏକଜୁଟ ହୋଇଛନ୍ତି। ଗ୍ରୀନଲାଣ୍ଡ ଉପରେ ଡେନମାର୍କର ନିୟନ୍ତ୍ରଣକୁ ସମର୍ଥନ କରୁଛନ୍ତି ପ୍ରମୁଖ ୟୁରୋପୀୟ ଦେଶ। ଗ୍ରୀନଲାଣ୍ଡରେ ସେନା ମୁତୟନ କରି ଡେନମାର୍କକୁ ସମର୍ଥନ ସହିତ ଟ୍ରମ୍ପଙ୍କୁ ବିରୋଧ କରିଛନ୍ତି। ସୂଚନା ଅନୁସାରେ ବ୍ରିଟେନ ଜଣେ ସେନା ଅଧିକାରୀଙ୍କୁ ଗ୍ରୀନଲାଣ୍ଡ ପଠାଇଛି। ସେପରି ନେଦରଲାଣ୍ଡ ଜଣକୁ, ଫିନଲାଣ୍ଡ ଏବଂ ସ୍ୱିଡେନ ଆଦି ଦେଶ ଦୁଇ ଜଣ ଲେଖାଏଁ ସେନା ଅଧିକାରୀଙ୍କୁ ଗ୍ରୀନଲାଣ୍ଡ ପଠାଇଛନ୍ତି। ଏଭଳି ସେନା ମୁତୟନକୁ ୟୁରୋପୀୟ ଦେଶଗୁଡ଼ିକ ଗୁପ୍ତଚରୀ ଅଭିଯାନ ବୋଲି କହୁଛନ୍ତି। ସାମିଲ ଅଛନ୍ତି ବ୍ରିଟେନ, ଜର୍ମାନୀ, ସ୍ୱିଡେନ, ନରୱେ, ଫିନଲାଣ୍ଡ ଓ ନେଦରଲାଣ୍ଡ। ଏପଟେ ନାଟୋରେ ସାମିଲ ଥିବା ପୋଲାଣ୍ଡ, ଇଟାଲୀ ଓ ତୁର୍କୀ ଆଦି ଦେଶ ଗ୍ରୀନଲାଣ୍ଡକୁ ସେନା ପଠାଇବା ଅନୁରୋଧକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ଗ୍ରୀନଲାଣ୍ଡ ହାସଲ ପାଇଁ ଟ୍ରମ୍ପଙ୍କ ସାମରିକ କାର୍ଯ୍ୟାନୁଷ୍ଠାନର ଆଶଙ୍କାରେ କିଛି ୟୁରୋପୀୟ ଦେଶ ଗ୍ରୀନଲାଣ୍ଡରେ ସେନା ମୁତୟନ କରିବା ପରେ ବିବାଦ ଆହୁରି ତେଜିଛି। ଆମେରିକା ଏବଂ ୟୁରୋପ ମଧ୍ୟରେ ଥିବା ଦୀର୍ଘଦିନର ବନ୍ଧୁତାରେ ଫାଟ ସୃଷ୍ଟି ହୋଇଛି। ନାଟୋର ଏକତା ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଗ୍ରୀନଲାଣ୍ଡରେ ୟୁରୋପୀୟ ଦେଶର ସେନା ପହଞ୍ଚିବା ପରେ ବି ଟ୍ରମ୍ପଙ୍କ ଆଭିମୁଖ୍ୟରେ କୌଣସି ପରିବର୍ତ୍ତନ ହେବ ନାହିଁ ବୋଲି କୁହାଯାଉଛି। ଗ୍ରୀନଲାଣ୍ଡ ଡେନମାର୍କ ଅଧୀନରେ ଥିଲେ ମଧ୍ୟ ଏହା ସ୍ୱୟଂଶାସିତ ଅଞ୍ଚଳ। ସେଠାରେ ନିର୍ବାଚିତ ସରକାର ଥିଲେ ବି ବିଦେଶ ନୀତି ଓ ସୁରକ୍ଷା ପାଇଁ ଏହା ଡେନମାର୍କ ଉପରେ ନିର୍ଭରଶୀଳ। Bureau report, Kalinga TV.